ବନ୍ଦେ ମାତରମ୍। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ। ଆଜିର ଏହି ଭିଡ଼ିଓ କ୍ଲାସ୍ରେ ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଥମେ ଆଗ ଟିକେ ମାଆଙ୍କୁ ଧ୍ୟାନ ପ୍ରାର୍ଥନା କରିବା। ଧ୍ୟାନ ଶେଷ। ପିଲାମାନେ, ମୁଁ ତୁମକୁ ପୂର୍ବ ପୃଷ୍ଠା ନମଇ ଜନନୀ ର ପ୍ରଥମ ପୃଷ୍ଠା ଟିକେ ଆବୃତ୍ତି କରାଇଥିଲି। ଆଜି ଆମେ ସେ ପ୍ରଥମ ପନ୍ତି ଆଉ ସେକେଣ୍ଡ ପନ୍ତିକୁ ଆଜି ବୁଝିବା। ଆପାଦ ମସ୍ତକ କରିଥିଲେ ସ୍ପର୍ଶ ଯାର ଗଙ୍ଗା ଗୋଦାବରୀ। ତାହେଲେ ପିଲାମାନେ, ଆପାଦ ମସ୍ତକ, ଆପାଦ ମସ୍ତକ ଅର୍ଥ କ'ଣ ନା ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ। କାହାର ନା ଆମର ଏଇ ଓଡ଼ିଶା ମାଟିର। ଆଜି ଆମେ ଏଇ ନମଇ ଜନନୀ କବିତାରେ କାହା ବିଷୟରେ ଜାଣିବା ନା ଆମ ଓଡ଼ିଶା ବିଷୟରେ କିଛି ଜାଣିବା। କାହିଁକି ନା ଆମର ଏ ଯେଉଁ ଅଛି ଆପାଦ ମସ୍ତକ କରିଥିଲେ ସ୍ପର୍ଶ ଯାର ଗଙ୍ଗା ଗୋଦାବରୀ, ତାହେଲେ ଏଇ ଆପାଦ ମସ୍ତକ କେଉଁମାନେ ସ୍ପର୍ଶ କରିଥିଲେ, ଛୁଇଁଥିଲେ ନା ଆମ ଓଡ଼ିଶା ମାଟିର ଏଇ ପବିତ୍ର ମାଟିରେ କିଛି ନଦୀ ମାନ ବହିଯାଇଛି। ସେଇମାନେ କ'ଣ କରିଛନ୍ତି ନା ଓଡ଼ିଶା ମାଟିର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ କ'ଣ ହେଉଛନ୍ତି ନା ରହିଛନ୍ତି। କିଏ ନା ଗଙ୍ଗା ଆଉ ଗୋଦାବରୀ। କାହାକୁ ଛୁଇଁଛନ୍ତି ନା ଆମ ଓଡ଼ିଶାର ଏଇ ପବିତ୍ର ମାଟିକୁ ଏମାନେ ସବୁ ଛୁଇଁ ଯାଇଛନ୍ତି। ଯେଉଁ ପୁଣ୍ୟଭୂମି ମହିମାରେ ଭରା ପ୍ରତିଛତ୍ର ଯାର ଶିରୀ। ପୁଣି ଏଇ ଓଡ଼ିଶାର ମାଟିରେ, ପୁଣ୍ୟଭୂମି ବା ପବିତ୍ର ମାଟିରେ ତାର ମହିମାରେ ଭରା, ମାନେ ଅନେକ ଗୌରବ ରଚିଯାଇଛି, ରହିଯାଇଛି। କ'ଣ ନା ତାର ପ୍ରତି ଛତ୍ରେ ଯାର ଶିରୀ, ତାର ପ୍ରତ୍ୟେକ ଆବରଣରେ, ତାର ପ୍ରତ୍ୟେକ ଅଂଶରେ ସୌନ୍ଦର୍ଯ୍ୟ ଭରିଯାଇଛି। ଏ ଓଡ଼ିଶାର ପବିତ୍ର ମାଟିରେ ଅନେକ ସୌନ୍ଦର୍ଯ୍ୟ ଭରିଯାଇଛି। କ'ଣ ନା ଯାର ନଦୀ ମହାନଦୀ ସିନ୍ଧୁ ମହୋଦଧି କପିଳାସ ଗିରିବର। ପୁଣି କାହାର, ଯାର ଅର୍ଥ କିଏ, କାହାର ନା ଏଇ ଓଡ଼ିଶା ମାଟିର ଏ ପବିତ୍ର ମାଟିରେ କ'ଣ ଅଛି ନା ଅନେକ ନଦୀ, ମହାନଦୀ ଆଉ ସିନ୍ଧୁ ମହୋଦଧି। ସିନ୍ଧୁ ଅର୍ଥ ସାଗର ବା ସମୁଦ୍ର। ଏମାନେ ସବୁ କ'ଣ ଅଛନ୍ତି ନା ଏଇ ଓଡ଼ିଶା ପବିତ୍ର ମାଟିରେ ସମସ୍ତେ ରହିଛନ୍ତି। ସେଥିଯୋଗୁଁ ଆମ ଓଡ଼ିଶା ମାଟିର ସୌନ୍ଦର୍ଯ୍ୟ କ'ଣ ହେଉଛି? ବୃଦ୍ଧି ହେଇଛି। ଆଉ କ'ଣ ନା କପିଳାସ ଗିରିବର। ପୁଣି କପିଳାସ ଜାଣିଥିବ, କପିଳାସ ପର୍ବତ ଆମ ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ହେଉଛି ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ପର୍ବତ, ଯାହାକି ସେ କ'ଣ କରୁଛି ନା ଏଇ ଓଡ଼ିଶାର ପବିତ୍ର ମାଟିରେ ମଧ୍ୟ ଏଇ କପିଳାସ ଗିରିବର କ'ଣ କରୁଛି? ଓଡ଼ିଶାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। ହେଲା। ଆଉ କ'ଣ ଯେଉଁ ସିନ୍ଧୁ ମହୋଦଧି କେଉଁଠି ଅଛି ନା ଓଡ଼ିଶାର ପୂର୍ବ ଉପକୂଳରେ ଆମର ବଙ୍ଗୋପସାଗର ଅଛି। ତାହା ମଧ୍ୟ ଆମ ଓଡ଼ିଶାର ମାଟିକୁ ଛୁଇଁଛି ଆଉ ତାର ସୌନ୍ଦର୍ଯ୍ୟ ବୃଦ୍ଧି କରିଛି। ଏଇ ମାଟିରେ, ଏଇ ପବିତ୍ର ମାଟିରେ ଆମର ଜନ୍ମ, ସେହି ମାଟିକୁ ଆମେ ପବିତ୍ର ମାଟି ବୋଲି କହୁଛେ କି ନାହିଁ? ପୁଣି ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ ଯହିଁ ସବୁ କିଛି ଏକାକାର। ତାହେଲେ ପୁଣି ଏଇ ଓଡ଼ିଶାର ପବିତ୍ର ମାଟିରେ, ଆମ ଏଇ ଜନ୍ମଭୂମିରେ ଆଉ କିଏ ଅଛନ୍ତି ନା ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ ଯହିଁ ଅତି ପ୍ରିୟ ଦେବତା ଜଗତର ନାଥ ଜଗନ୍ନାଥ, ଯାହାକୁ ଆମେ କହୁଛେ କାଳିଆ ସାଆନ୍ତ। ଦେଖିଲେ ଭକ୍ତମାନେ କ'ଣ କରନ୍ତି ନା ଭାବ ବିହ୍ୱଳ ହେଇଯାଆନ୍ତି। ଆଉ ସେଇ ସମୟରେ ତାଙ୍କ ଆଖିରୁ କ'ଣ ଆସିଯାଏ ନା ଲୁହ ଧାର ଧାର ହୋଇ ବହିଯାଏ। ତାଙ୍କଠି ଏମିତି କିଛି ମହିମା ଅଛି ଯାହାକୁ ଆମେ କ'ଣ କରୁଛେ, ଦେଖିଲେ ମାତ୍ରେ ଆମର ଆଖି ଲୁହରେ ଭରିଯାଏ। ହେଲା, ତାଙ୍କ ପାଖରେ ସମସ୍ତେ କ'ଣ ଏକାକାର, ସବୁକିଛି ଏକାକାର। ତାଙ୍କ ପାଖରେ ସମସ୍ତେ ହେଉଛନ୍ତି ସମାନ। ତାଙ୍କ ପାଖରେ ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ବଡ଼ ସାନ, ଜାତି ଧର୍ମ କିଛି ବାଛ ବିଚାର ନାହିଁ। ସମସ୍ତେ ଏକାପରି। ତାଙ୍କୁ ସମସ୍ତେ ଲାଗନ୍ତି ଯେପରି ତାଙ୍କ ଭକ୍ତ ଯେପରି, ସେ ଭକ୍ତମାନଙ୍କୁ ଏକାପରି ଦେଖନ୍ତି ଆଉ ସମସ୍ତେ ସମାନ। ଆଉ ବଡ଼ ଦାଣ୍ଡ ଯହିଁ, ବଡ଼ ଠାକୁରଙ୍କ ବଡ଼ ଦାଣ୍ଡ ଯହିଁ, ସେଇ ଶ୍ରୀ ଜଗନ୍ନାଥଙ୍କର ବଡ଼ ଦେଉଳର ସମ୍ମୁଖରେ ଏକ ବଡ଼ ଦାଣ୍ଡ ରହିଛି। କେଉଁଠୁ କେଉଁ ଯାକେ ନା ସେ ମନ୍ଦିରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ଗୋଟେ ଓସାରିଆ ଦାଣ୍ଡଟିଏ ପଡ଼ିଛି। ସେଇ ଦାଣ୍ଡରେ ଆମର କ'ଣ ପ୍ରତ୍ୟେକ ବର୍ଷ କ'ଣ ହୁଏ? ରଥଯାତ୍ରା ହୋଇଥାଏ। ସେ ଏଇ ଦାଣ୍ଡଟି ତାହେଲେ କେଉଁଠି ରହିଲା ନା ଆମ ଓଡ଼ିଶାର ପବିତ୍ର ମାଟିରେ ମଧ୍ୟ ବଡ଼ ଦେଉଳ ଅଛି। ସେଠି ଜଗନ୍ନାଥ ଅଛନ୍ତି, ଜଗତର ନାଥ ଜଗନ୍ନାଥ ଅଛନ୍ତି। ପୁଣି ସେଠି ଏଇ ପବିତ୍ର ମାଟିରେ ମଧ୍ୟ ଗୋଟିଏ ବଡ଼ ଦାଣ୍ଡ ରହିଛି। ହେଲା, ସମସ୍ତେ ଏଠି କ'ଣ? ସମସ୍ତେ ଏକାକାର, ସମସ୍ତେ ଏଠି ସମାନ, କିଛି ନାହିଁ କାହା ମଧ୍ୟରେ। ସେଠି ସମସ୍ତେ ଭୁଲି ଯାଆନ୍ତି ଗର୍ବ ଅହଙ୍କାର ଆଉ ଲୋଭ ମାୟା ମମତା, ସମସ୍ତେ ଲୋଭ ମାୟା ସବୁ ଭୁଲି ଯାଆନ୍ତି, ଆଉ ନଥାଏ କାହା ପାଖରେ କ'ଣ। ସମସ୍ତେ ଏଠି ସମସ୍ତେ କ'ଣ ସମାନ। ମହାପ୍ରସାଦର ଆନନ୍ଦ ବଜାର ସ୍ୱର୍ଗଦ୍ୱାର ଯା ମଶାଣି। ମହାପ୍ରସାଦର ଓଡ଼ିଶା ସଂସ୍କୃତିର ମହାନ ଦେବତା ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦକୁ ଆମେ କ'ଣ କହିଥାଉ? ତାଙ୍କ ପ୍ରସାଦକୁ ଆମେ ମହାପ୍ରସାଦ କହିଥାଉ। ଏହାକୁ ଆମେ ଜଗନ୍ନାଥଙ୍କ ମନ୍ଦିରରେ ଥିବା ଆନନ୍ଦ ବଜାରରୁ ପାଇଥାଉ, ଯାହାକୁ ଖାଇବା ଦ୍ୱାରା ମଣିଷମାନେ ବା ଲୋକମାନେ କ'ଣ କରିଥାନ୍ତି? ନିଜ ଆତ୍ମାକୁ ତୃପ୍ତି ଲାଭ କରିଥାନ୍ତି। ଆଉ ଜଗନ୍ନାଥଙ୍କ ନିକଟରେ ସ୍ୱର୍ଗଦ୍ୱାର ଯା ମଶାଣି, ଜଗନ୍ନାଥଙ୍କ ନିକଟରେ ଥିବା ସ୍ୱର୍ଗଦ୍ୱାର ଏହା ଓଡ଼ିଶାର ମୁକ୍ତିପଥ ବୋଲି ଆମେ କହିଥାଉ। ଏହାକୁ ଏକ ମଶାଣି ମଧ୍ୟ କୁହାଯାଏ। ତୁମେମାନେ ଜାଣିଥିବ, ଜନ୍ମ ଆଉ ମୃତ୍ୟୁ ସର୍ବଦା ସତ୍ୟ। ତେଣୁ ମୃତ୍ୟୁ ପରେ ମଣିଷ କ'ଣ କରାଯାଏ? ମଣିଷମାନଙ୍କୁ ନେଇ ମଶାଣିରେ ପୋଡ଼ାଯାଇଥାଏ, ନାଇଁ? ସେମିତି ଜଗନ୍ନାଥ, ମଣିଷମାନେ ଯେପରି ମଲା ପରେ ତାଙ୍କର ମଶାଣିରେ ପୋଡ଼ାଯାଇଥାଏ, ସେମିତି ଜଗନ୍ନାଥଙ୍କୁ ମଧ୍ୟ କ'ଣ କରାଯାଏ ନା ସେ ଯେତେବେଳେ 12 ବର୍ଷରେ ଥରେ ତାଙ୍କର ନବକଳେବର ହୋଇଥାଏ, ତାଙ୍କୁ ନେଇକି ସେଇଠି କ'ଣ କରାଯାଏ ନା ତାଙ୍କୁ ଅବସ୍ଥାପିତ ସ୍ୱର୍ଗଦ୍ୱାରରେ କରାଯାଇଥାଏ। ହେଲା, ତାଙ୍କ ଶରୀରକୁ ନେଇକି ସେଠି ଆମେ କ'ଣ କରିଥାଉ ନା ଅବସ୍ଥାପିତ କରିଥାଉ। ଏହା ହେଉଛି ଆମ ପୃଥିବୀର, ଏଇ ସ୍ୱର୍ଗଦ୍ୱାର ହେଉଛି ଆମ ପୃଥିବୀର ଏକ ବଡ଼ ମଶାଣି। ସୁଜଳା ସୁଫଳା ତଟିନୀ ମେଖଳା ଛବିଳ ଉତ୍କଳ ଭୂମି। ସୁଜଳା ସୁଫଳା ତଟିନୀ ମେଖଳା ଛବିଳ ଉତ୍କଳ ଭୂମି। ପୁଣି ଆମ ଏଇ ଓଡ଼ିଶା ପବିତ୍ର ମାଟିରେ ଆଉ କ'ଣ ଅଛି ନା ଅନେକ ନଦୀ ଗୁଡ଼ିଏ ଅଛନ୍ତି। କିପରି ନା ଯେପରି ମେଖଳା, ମେଖଳା ହେଉଛି ଅଣ୍ଟା ସୂତା। ଏଇ ଅଣ୍ଟା ସୂତା ପରି ଓଡ଼ିଶାର ଅଣ୍ଟାରେ କ'ଣ କରିଥାନ୍ତି? ଗୁଡ଼େଇ ହୋଇ ରହିଛନ୍ତି। ଛବିଳ ଉତ୍କଳ ଭୂମି। ପୁଣି ଏଇ ଉତ୍କଳ ଭୂମିକୁ ଆମର କରିଥାନ୍ତି କ'ଣ? ଚିତ୍ର ବିଚିତ୍ର ମଧ୍ୟ କରିଥାନ୍ତି। କେଉଁମାନେ ନା ଏଇ ନଦୀ ଗୁଡ଼ିକ। କିପରି ନା ଯେପରି ଅଣ୍ଟାରେ ଅଣ୍ଟା ସୂତାଟି ଗୁଡ଼େଇଲେ କିପରି ଦେଖାଯାଏ ନା ତାର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ, ସେହିପରି ଓଡ଼ିଶାର ଅଣ୍ଟାରେ ନଦୀ ଗୁଡ଼ିକ ତାର ଓଡ଼ିଶାକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାନ୍ତି। ଏଇ ମାଟି ମହତ ରଖିବାକୁ ଦିନେ ଦେବତା କଲେ ଲଢ଼େଇ, ଭକ୍ତର ଅଧୀନ ଭଗବାନ ଏଠି ଚୋରି କରେ ଭକ୍ତ ପାଇଁ। ପୁଣି ଆମ ଏଇ ପବିତ୍ର ଭୂମିର, ଏଇ ମାଟିର ମହତ ଅର୍ଥ ସମ୍ମାନ ରଖିବାକୁ ଦିନେ କ'ଣ କରିଥିଲେ? ଦେବତାମାନେ ମଧ୍ୟ ଲଢ଼େଇ କରିଥିଲେ। କାହା ପାଇଁ ନା ଏଇ ଭକ୍ତମାନଙ୍କ ପାଇଁ ମଧ୍ୟ କରିଥିଲେ। କିପରି ନା ଯେତେବେଳେ କ୍ଷୀର ସମୁଦ୍ରରେ ସେମାନେ କ'ଣ କରିଥିଲେ? ଦେବତାମାନେ ରାକ୍ଷସମାନଙ୍କ ସହିତ ଲଢ଼େଇ କରିଥିଲେ। ରାକ୍ଷସ ଆଉ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହାକୁ ଆମେ ସମୁଦ୍ର ମନ୍ଥନ ବୋଲି କହିଥାଉ। ତୁମେମାନେ ଜାଣିଥିବ, ରାକ୍ଷସମାନେ ଖଳ ପ୍ରକୃତିର ବା ଦୁଷ୍ଟ ପ୍ରକୃତିର ଲୋକ। ସେମାନେ ଯଦି ସେମାନଙ୍କ ହାତରେ ସର୍ବସ୍ୱ ପଡ଼ି ରହିଥାନ୍ତା, ରହିଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଆମ ଏଇ ଧରାପୃଷ୍ଠ କ'ଣ ହେଇଥାନ୍ତା ନା ଖିନ୍ନ ବିଚ୍ଛିନ୍ନ ହୋଇଯାଇଥାନ୍ତା। ତେଣୁ ଏଇ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଦେବତାମାନେ କ'ଣ କରିଥିଲେ ନା ତାର ଏଇ ମାଟିର ମହତ୍ଵ ରକ୍ଷା କରିବାକୁ ଯାଇ ଦେବତାମାନେ ମଧ୍ୟ ରାକ୍ଷସମାନଙ୍କ ସାଙ୍ଗରେ ଲଢ଼େଇ କରିଥିଲେ। ଆଉ କାହା ପାଇଁ ନା ଏଇ ଭକ୍ତମାନଙ୍କ ପାଇଁ କରିଥିଲେ। ହେଲା,